ମାଲିକେ ଜୟ ଜଗନ୍ନାଥ କହିକି ଆମେ ଉଠିଗଲୁ। ମାଲିକେ ଆଖି ଖୋଲୁ ଖୋଲୁ ଆମ ମମି ପୁରା ବ୍ୟସ୍ତ ବିହୁଳ ତା କାମରେ। ତାହେଲେ ଆମେ ଆଉ କାହିଁ ବାକି ରହିବା? ଆମେ ବି ଟିକେ ହାତ ମିଶେଇଦବା ସେଇ କାମରେ। ହାତ ମିଶଉ ମିଶଉ ଭାଇ ନିଦ କିନ୍ତୁ ଛାଡୁନାହିଁ, ଯାହା କୁହ। ତାପରେ ପରେ ଆମ ବାବା ପୁରା ରେଡି ହେଇଗଲେଣି ପୁରା ଯିବା। ଭାଇ, ଦୋକାନ ଆଗେ ମୁଁ ଖୋଲେ ନ ଖୋଲେ, କିନ୍ତୁ ଏଇ ଭାଇ ଜଣ ଆଗେ ଆସିକି ପୁରା ରେଡି ହେଇଯିବେ ଆମ ଦୁଆର ଆଗରେ। ହଁ ଆଜ୍ଞା, ହାଜିରା।
ଆମେ ଏବେ ଖାଇଦବା ଚା।
ଭାଇ, ସତ କହୁଛି, ଚାଟା ପିଇସାରିଲା ପରେ କୁଆଡୁ ମୋ ଦେହରେ ଶକ୍ତିମାନ ଆଇଲା ଯେ ମୁଁ ତ ଖାଲି କାମ କରା ଫୁଟୁ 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 କରିକି କରି ଚାଲିଲି। ଆଉ ଡବାକୁ ଡବା, ଡବାକୁ ଡବା, ଡବାକୁ ଡବା ଖାଲି ଖୋଲି ଚାଲିଲି, ଉପରୁ ଛିଡେଇ ଚାଲିଲି ଖାଲି। ତାପରେ ସଡନ ମୋ ପିଠିରେ ଗୋଟେ କ'ଣ ଗୁଡୁ ଗୁଡୁ କରିକି ସାଉଣ୍ଡ ହେଲା। ମୁଁ ତା ଅର୍ଥ ଜାଣିଲି ଯେ ମୋତେ ଭୋକ ବୋଧେ ଜୋରରେ ହେଲାଣି। ମାଡ଼ିଗଲି ଘରକୁ। ତାପରେ କ'ଣ ଆଜ୍ଞା, ଆଖିଟାକୁ ମୁଜିକି ପଖାଳ ଭାତକୁ ଟିକେ ବାଡ଼େଇକି ମାଡ଼ିଗଲି ପୁଣି ଦୋକାନକୁ। ଆଉ
ଭାଇ, ବର୍ଷା ଏତେ ଜୋରେ ଯେ
ବାଟରେ ଯାଉଥିବା ଲୋକ ଭାବୁଥିବେ ଏଇ ଦୋକାନଟି ବୋଧେ ବହୁତ ଜୋରରେ ବେପାର କରୁଛି। କ'ଣ ତାର ଚାରିପଟେ ଖାଲି ଗଳି ଦେଖିଲା ଆସିକି ବେପାର ନାହିଁ, ଗୋଟାଏ ଲୋକ। ମୋର ଏମିତି ଆଜ୍ଞା କାମ ଚାଲିଥିବ। ସେଇ ଭିତରେ ଆପଣମାନେ ଚ୍ୟାନେଲଟିକୁ ଟିକେ ସବସ୍କ୍ରାଇବ କରିଦିଅନ୍ତୁ ଦୟା କରିକି, ଆଉ ରହି ହଉ। ଏବେ ଆଜ୍ଞା ମୋର ଘରକୁ ଯିବାର ସମୟ ହେଇଗଲା, ରାତି ହେଇଗଲା। ଏବେ ଆମେ ଗୋଟି ଗୋଟି କରିକି ପଇସାଟାକୁ ସବୁ ଗଣିବା। ସାଇଜ ନ କଲେ ଆଜ୍ଞା ବହୁତ ଅଳିଆ। ସାଇଜ ମୁଁ କରୁ କରୁ ମୁଁ ଭାବିଲି, ଗୋଟେ ମୁଣ୍ଡରେ ଉଠିଲା ଗୋଟେ ପଇସା, ଭାବୁଛି ଏଇଠୁ ଗୋଟେ ଗାୟବ କରିଦେବି, ମନେ ମନେ ଭାବୁଥିଲି। ତାପରେ ଭାବିଲି ନାଇଁ, ଭୁଲ ଭାଲ ହେଇଯିବ ଆଜ୍ଞା। ହଉ ଆଜ୍ଞା, ଦେଖା ହବା ଆର ଭିଡ଼ିଓରେ।